ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଜନ୍ମକୁଣ୍ଡଳୀରେ ଯେଉଁମାନଙ୍କର ଲଗ୍ନ ହେଉଛି ମୀନ ଲଗ୍ନ, ମୀନ ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷଙ୍କର ଭାଗ୍ୟ ତଥା ଭବିଷ୍ୟତ ଜୀବନ କିପରି ରହିବ, ତାଙ୍କର ଓଭରାଲ୍ କେଉଁ ଗ୍ରହମାନେ ଶୁଭ, ମୀନ ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷଙ୍କର ସ୍ୱଭାବ ବା ପ୍ରବୃତ୍ତି କିପରି ହୋଇଥାଏ, ପ୍ରକୃତି କିପରି ହୋଇଥାଏ, ସେ ସମ୍ପର୍କରେ ଜାଣିବା। କାଳପୁରୁଷର ଶେଷ ଲଗ୍ନ ହେଉଛି ବା ଶେଷ ରାଶି ହେଉଛି ମୀନ ରାଶି। ଯେଉଁମାନେ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଶାସ୍ତ୍ର ଲଗ୍ନ କଥା ଆମେ କାହିଁକି କହିଲେ ନା, ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ, ଏ କଥା ଶାସ୍ତ୍ର କହିଛି। ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଲଗ୍ନ ଅର୍ଥ କ'ଣ ନା, ଲଗ୍ନ ଅର୍ଥ ହେଉଛି ଶରୀର, ଲଗ୍ନ ଅର୍ଥ ହେଉଛି ସେ ବ୍ୟକ୍ତି ନିଜେ, ଯାହା ଆମର ଆତ୍ମା ଯେଉଁ ଘଟ ମଧ୍ୟରେ ରହିଛି ବା ହୃଦୟ ମଧ୍ୟରେ ଯାହା ଆତ୍ମା ରହିଛି, ସେ ଆତ୍ମା ଶରୀରକୁ ଚଳାଉଛି। ତେଣୁ ଶରୀର କହିଲେ ଆମେ ଗୋଟେ ବ୍ୟକ୍ତିକୁ ରାମ ବୋଲି କହିଲେ ଆମେ ସେ ବ୍ୟକ୍ତିର ଶରୀରକୁ ବୁଝୁଛୁ, ଏ ରାମ। ଯେତେବେଳେ ଆମେ ଆତ୍ମାକୁ ବୁଝୁନୁ, ବ୍ୟକ୍ତିକୁ ବୁଝୁଛୁ, ତେଣୁ ଶରୀରକୁ ବୁଝୁଛୁ। ତେଣୁ ଲଗ୍ନ ହେଉଛି ଶରୀର, ଲଗ୍ନ ହେଉଛି ବ୍ୟକ୍ତିର ସ୍ୱଭାବ, ବ୍ୟକ୍ତିର ଚରିତ୍ର, ଲଗ୍ନ ହେଉଛି ବ୍ୟକ୍ତିର ସାହସିକତା ବା ତାର ଯେଉଁ ଦମ୍ଭତାର ବା ତାର ଆଗକୁ କେତେ ଦୂର ସେ ଯାଇପାରିବ ଫ୍ୟୁଚରରେ, ତାର ଥଟ୍ ପ୍ରୋସେସ୍ କ'ଣ, ଥିଙ୍କିଂ ପ୍ରୋସେସ୍ କ'ଣ, ୟାକୁ ନିର୍ଦ୍ଧାରିତ କରୁଥିବା ହେଉଛି ଲଗ୍ନ। ତେଣୁ ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ। ତେଣୁ ଲଗ୍ନ ଯେହେତୁ ନିଜେ ବ୍ୟକ୍ତି, ତେଣୁ ଲଗ୍ନକୁ ସଦାବେଳେ ଗୁରୁତ୍ୱ ଦିଆଯାଇଛି। ଏବଂ ଲଗ୍ନ ଯଦି ଆପଣଙ୍କର ମୀନ ଲଗ୍ନ, ତାହେଲେ ମୀନ ଲଗ୍ନର ଅଧିପତି ହେଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି। ବୃହସ୍ପତି ମୀନ ଲଗ୍ନର ଅଧିପତି ଏବଂ ମୀନ ଲଗ୍ନଟି ହେଉଛି ବୃହସ୍ପତିଙ୍କର ରାଶି ବା ବୃହସ୍ପତିଙ୍କର ଘର ବା ବୃହସ୍ପତିଙ୍କ ଲଗ୍ନ। ତେଣୁ ଯଦି ଆପଣଙ୍କର ମୀନ ଲଗ୍ନ, ତାହେଲେ ଆପଣ ଧାର୍ମିକ ମନା ହେବେ, କାରଣ ଯେହେତୁ ବୃହସ୍ପତିଙ୍କ ଲଗ୍ନ, ଧର୍ମପରାୟଣ ହେବେ, ସାମାଜିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ରହିବ, ଆପଣ ଟିକେ ଦୟାଳୁ ସ୍ୱଭାବର ହେବେ। ଯଦ୍ୟପି ଆପଣ ଅନ୍ୟାୟ ପସନ୍ଦ କରିବେ ନାହିଁ, ଆପଣ କୌଣସି ଜାଗାରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାରକୁ କେବେ ଲାଇଫରେ ଆପଣ ସପୋର୍ଟ କରିବେ ନାହିଁ, କିନ୍ତୁ ଆପଣ ଦୟା ସ୍ୱଭାବର ହେଇଥିବାରୁ କିଏ ଯଦି କିଛି ଭୁଲ କରେ ତାହେଲେ ଆପଣ ତାକୁ ଥରେ ଦୁଇଥର କ୍ଷମା କରିଦେବେ। ମୀନ ଲଗ୍ନର ବ୍ୟକ୍ତି ବିଶେଷ ପଢ଼ାପଢ଼ି କରିବାକୁ, ଅଧ୍ୟୟନ କରିବାକୁ, କିଛି ନୂଆ ନଲେଜ ଗେନ୍ କରିବାକୁ, ଭ୍ରମଣ କରିବାକୁ, ଧର୍ମ କାର୍ଯ୍ୟରେ ବା ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ହେବାକୁ, ସୋସିଆଲ ୱାର୍କରେ ନିଜକୁ ନିୟୋଜିତ କରିବାକୁ ଭଲ ପାଇଥାନ୍ତି ବା ପସନ୍ଦ କରିଥାନ୍ତି। ମୀନରା ଲଗ୍ନର ବ୍ୟକ୍ତିବିଶେଷ ଯେଉଁମାନଙ୍କର ମୀନ ଲଗ୍ନ, ସେମାନେ କେବେ ହେଲେ ମଧ୍ୟ ଏଣୁ ତେଣୁ ବିବାଦୀୟ କଥା କୁହନ୍ତି ନାହିଁ ବା ବହୁତ ଉଚ୍ଚ ଅଭିଳାଷୀ ବା ଉଚ୍ଚ ଆକାଂକ୍ଷୀ ହୁଅନ୍ତି ନାହିଁ। ମାତ୍ର ମୀନ ଲଗ୍ନର ବ୍ୟକ୍ତିବିଶେଷ କେବେ ହେଲେ ତର୍କପ୍ରିୟ ନୁହନ୍ତି ବା ଅନ୍ୟର କଥାକୁ ହଠାତ୍ ଗ୍ରହଣ କରନ୍ତି ନାହିଁ। ତର୍କ ମାଧ୍ୟମରେ କଥାକୁ ଗ୍ରହଣ କରନ୍ତି, ଯଦି ବା ସାମ୍ନା ଲୋକକୁ କେବେ ହେଲେ ଆର୍ଗୁମେଣ୍ଟ କରନ୍ତି ନାହିଁ, କିନ୍ତୁ ମନ ଭିତରେ ଅନ୍ୟମାନଙ୍କର ସବୁ କଥା ଶୁଣନ୍ତି, କିନ୍ତୁ ଗ୍ରହଣ ନିଜର କରନ୍ତି ବା ନିଜର ମାନନ୍ତି, ଯାହା ବି କରିବା ଉଚିତ। ମୀନ ଲଗ୍ନରେ ବ୍ୟକ୍ତିବିଶେଷ ଦୟାଳୁ ସ୍ୱଭାବ ରହିଥିବାରୁ ସରଳ ବିଶ୍ୱାସୀ ହୋଇ ଅନେକ ସମୟରେ ନିଜର ପରିବାର, ଭାଇ, ବନ୍ଧୁ, ସାଙ୍ଗ ସାଥୀ, ମିତ୍ର, ରକ୍ତ ସମ୍ପର୍କୀୟଙ୍କୁ ସାହାଯ୍ୟ କରି ସମସ୍ତ ସାହାଯ୍ୟ ସତ୍ତ୍ୱେ ମଧ୍ୟ ପରବର୍ତ୍ତୀ ପରିସ୍ଥିତିରେ ନିନ୍ଦା ଅପମାନ ସେମାନଙ୍କ ଠାରୁ ପାଇଥାନ୍ତି। ସାହାଯ୍ୟ ପାଇବା ଦୂର କଥା, ଓଲଟା ସାହାଯ୍ୟ କରି ନିନ୍ଦା ଅପମାନ ପାଇବାର ଯୋଗ ଦେଖାଦେଇଛି। ମୀନ ଲଗ୍ନର ବ୍ୟକ୍ତିବିଶେଷ ଏକଲା ଚଲରେ ଅର୍ଥାତ୍ ଏକୁଟିଆ ଜୀବନରେ ଆଗକୁ ବଢ଼ିଥାନ୍ତି, ସଂଘର୍ଷ କରି ଆଗକୁ ବଢ଼ିଥାନ୍ତି ଏବଂ ସଫଳତା ପ୍ରାପ୍ତି କରିଥାନ୍ତି। ଆପଣଙ୍କର ପ୍ରାୟ ଅନେକ ସମୟରେ ଛୋଟ ଛୋଟ କଥାରେ ବେଳେବେଳେ ଆପଣ ଯାହାକୁ ଗ୍ରହଣ କରନ୍ତି ନାହିଁ ବା ଯାହା ସହିତ ଆପଣ ହଠାତ୍ ପରିଚିତ ହେଲେ ବା ତା'ର କଥାବାର୍ତ୍ତାରେ କିଛି ଆପଣ ଦେଖିଲେ କିଛି ଇଏ, ତ ହଠାତ୍ ଆପଣ ସନ୍ଦେହ କରନ୍ତି। ଆପଣ କୌଣସି ଜିନିଷକୁ ହଠାତ୍ ତର୍ଜମା କରିକିରି ଆପଣ ନେବାକୁ ପସନ୍ଦ କରନ୍ତି, ହଠାତ୍ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯେଉଁଠି ଭଲ ପାଇବା ଥାଏ, ଯେଉଁଠି ବିଶ୍ୱାସ ଥାଏ, ସେଠି ଆଦୌ ତର୍ଜମା କରନ୍ତିନି, ଆଦୌ ଡାଉଟ୍ କରନ୍ତିନି। ଯେଉଁଥିପାଇଁ ଭଲ ପାଉଥିବା ଲୋକମାନେ ବା ନିଜ ଲୋକମାନେ ହିଁ ଆପଣଙ୍କୁ ଅସୁବିଧାରେ ପକାଇଥାନ୍ତି। ତେବେ ମୀନ ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷଙ୍କର ବୃହସ୍ପତି ଲଗ୍ନାଧିପତି, କର୍ମାଧିପତି, ଦଶମାଧିପତି, ତେଣୁ ଶରୀର, କର୍ମ, ରାଜ୍ୟ, ପ୍ରତିଷ୍ଠା ଏବଂ ପୈତୃକ ଧନ, କାରଣ ଦଶମରୁ ପୈତୃକ ଧନ ମଧ୍ୟ ଆସିବ, ପୈତୃକ ଧନ ବା ପିତାଙ୍କର ଧନ, ୟାର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଏ ଲଗ୍ନ ପାଇଁ ଅତ୍ୟନ୍ତ ଯୋଗକାରକ। ବୃହସ୍ପତିଙ୍କ ପରେ ଦ୍ୱିତୀୟ ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଧନ ବା ଫାଇନାନ୍ସର ଗ୍ରହ, ଦ୍ୱିତୀୟାଧିପତି। ମୀନ ପରେ ଦ୍ୱିତୀୟଟା ଆସିବ ମେଷ। ଦ୍ୱିତୀୟ ଭାବରୁ ଅର୍ଥଭାବ, କୁଟୁମ୍ବ ଭାବ, କୁଟୁମ୍ବର ଲୋକଙ୍କ ଭାବ, ଆର୍ଥିକ ସ୍ଥିତି ବିଚାର କରାଯାଇଥାଏ। ଏବଂ ନବମ ପଡ଼ିଗଲା ବିଛା। ନବମରେ କ'ଣ ଆସିବ ନା ପିତା, ଭାଗ୍ୟ, ଭବିଷ୍ୟତ, ଭାଗ୍ୟର ସ୍ଥିତି, ଆପଣଙ୍କ ଲକ୍ କେତେ ବାଟ ଆପଣ ଆଗକୁ ନେବେ, ଆପଣଙ୍କର ଆଚିଭମେଣ୍ଟ, ଏ କଥା ଆପଣ ନାଇନ୍ଥରୁ ଆସିବ। ତେଣୁ ଯେହେତୁ ମଙ୍ଗଳ ଧନାଧିପତି ଏବଂ ଭାଗ୍ୟାଧିପତି, ମଙ୍ଗଳଙ୍କ ଗୁରୁତ୍ୱ ଯଥେଷ୍ଟ ଅଧିକ। ତେଣୁ ବୃହସ୍ପତିଙ୍କ ପରେ ଯଦି ଦ୍ୱିତୀୟ ସବୁଠାରୁ ଯୋଗକାରକ ଗ୍ରହ କହିବା, ତାହେଲେ ଇଏ ହେଉଛନ୍ତି ମଙ୍ଗଳ, ବା ମଙ୍ଗଳ ଏକ ନମ୍ବରରେ ମଧ୍ୟ ଆସିବେ, ମୀନ ଲଗ୍ନ ପାଇଁ ଅତ୍ୟନ୍ତ ଯୋଗକାରକ। ସେଇଭଳି ଭାବରେ ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ର ମଧ୍ୟ ହେଉଛନ୍ତି ଯୋଗକାରକ, କାରଣ ଚନ୍ଦ୍ର ହେଉଛନ୍ତି ପଞ୍ଚମାଧିପତି। ଉଚ୍ଚ ବିଦ୍ୟା, ଉଚ୍ଚ ଶିକ୍ଷା, ପାରିବାରିକ ଜୀବନ, ମାତା, ପାରିବାରିକ ସ୍ଥିତି, ପ୍ରତିଷ୍ଠା, ଜମି ଭୂମି, ୟାର ଅଧିପତି ସହିତ ଯେହେତୁ ଚନ୍ଦ୍ରମା ଏଗୁଡ଼ିକ କାରକତ୍ୱ କରନ୍ତି, ତା ସହିତ ସନ୍ତାନର ମଧ୍ୟ ଅଧିପତି, ପଞ୍ଚମେଶ ହିସାବରେ ସନ୍ତାନର ମଧ୍ୟ ଅଧିପତି, ବିଦେଶ ଯାତ୍ରାର ଅଧିପତି, ଐଶ୍ୱର୍ଯ୍ୟ କୃପା ବା ଭଗବାନ କୃପାର ଅଧିପତି, କୃପାପ୍ରାପ୍ତିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତେଣୁ ଚନ୍ଦ୍ରମା ହେଉଛନ୍ତି 3 ନମ୍ବର ଯୋଗକାରକ ଏବଂ ଶେଷ ଯୋଗକାରକ ହେଉଛନ୍ତି ରବି। ଯଦ୍ୟପି ରବି ଏ ଲଗ୍ନ ପାଇଁ ଷଷ୍ଠାଧିପତି, ଷଷ୍ଠପତି ହେଲେ ମଧ୍ୟ ମୀନ ଲଗ୍ନ ପାଇଁ ରବି ଯୋଗକାରକ ଏବଂ ବୃହସ୍ପତିଙ୍କ ମିତ୍ର ହୋଇଥିବାରୁ ଶୁଭଫଳ ପ୍ରଦାନ କରିଥାନ୍ତି। ତେବେ ଆମେ ଆଉଥରେ ଜାଣିବା, ଯଦି ଆପଣ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କର ପ୍ରଥମେ ଲଗ୍ନାଧିପତି ବୃହସ୍ପତି, ଦ୍ୱିତୀୟରେ ମଙ୍ଗଳ, ତୃତୀୟରେ ଚନ୍ଦ୍ର, ଚତୁର୍ଥରେ ରବି, ଏ ଚାରିଗୋଟି ଗ୍ରହ ହେଉଛନ୍ତି ଆପଣଙ୍କର ଯୋଗକାରକ। ଏ ଚାରିଗୋଟି ଗ୍ରହଙ୍କର ଯେତେବେଳେ ଦଶା ଅନ୍ତର୍ଦଶା ଚାଲିବ, ସେତେବେଳେ ଆପଣ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ଯଦି ଏ ଚାରିଗୋଟି ଗ୍ରହ ମଧ୍ୟରୁ ଯେଉଁ ଗ୍ରହ ଦୁର୍ବଳ ଅଛନ୍ତି, ଯେଉଁ ଗ୍ରହ ପାପଯୁକ୍ତ ହୋଇଛନ୍ତି, ଯେଉଁ ଗ୍ରହ ଶତ୍ରୁଙ୍କ ଦୃଷ୍ଟିରେ ଅଛନ୍ତି, ଯେଉଁ ଗ୍ରହ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଛନ୍ତି, ବା ଯେଉଁ ଗ୍ରହ ଅସ୍ତ ହୋଇଯାଇଛନ୍ତି, ବା ଯେଉଁ ଗ୍ରହମାନେ ବୃଦ୍ଧାବସ୍ଥାରେ ଅଛନ୍ତି ଡିଗ୍ରୀ ଅନୁଯାୟୀ, ସେ ଗ୍ରହଙ୍କର ଦଶା ଅନ୍ତର୍ଦଶା ବା ସେ ଗ୍ରହ ବସିଥିବା ଭାବରେ ଆପଣଙ୍କୁ କଷ୍ଟ ହେବ। ଭାବ ମାନେ କ'ଣ ନା ଯେମିତି ଦ୍ୱିତୀୟେଶ ହେଉଛନ୍ତି ମଙ୍ଗଳ, ଭାଗ୍ୟେଶ ମଙ୍ଗଳ। ଯଦି ମଙ୍ଗଳ ଆପଣଙ୍କ ଲଗ୍ନ ପାଇଁ, ମୀନ ଲଗ୍ନ ପାଇଁ ମଙ୍ଗଳ କର୍କଟରେ ହେଉଛନ୍ତି ନୀଚ, ଯଦି ନୀଚ ହୋଇଗଲେ ମଙ୍ଗଳ, ଧରନ୍ତୁ ଆପଣଙ୍କର ଶନି ଦୃଷ୍ଟିରେ ରହିଲେ, ମଙ୍ଗଳ ଶନିଯୁକ୍ତ ହୋଇଗଲେ, ଏପରି ସ୍ଥିତିରେ କ'ଣ ହେବ ନା ଦ୍ୱିତୀୟ ଭାବ ଏବଂ ନବମ ଭାବଟି ପ୍ରଭାବିତ ହେବ। ଅର୍ଥାତ୍ ଧନ ପାଖରେ ଆସିଲେ ମଧ୍ୟ ରହିବ ନାହିଁ, କୁଟୁମ୍ବରେ କଳହ ରହିବ, ଅନ୍ୟମାନଙ୍କୁ ସାହାଯ୍ୟ କରି ଅସୁବିଧା କରିବେ। ଆପଣଙ୍କର ଟ୍ୟାଲେଣ୍ଟ ବା ଯୋଗ୍ୟତା ଦକ୍ଷତା ଯଥେଷ୍ଟ ଥିବା ସତ୍ତ୍ୱେ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତି ରାଜନୀତି ହେବ ବା ପାର୍ସିଆଲିଟି ହେବ, ଆପଣ ଅସୁବିଧାରେ ପଡ଼ିବେ। ଭାଗ୍ୟରେ ଯେତିକି ଗ୍ରୋଥ୍ ହେବା କଥା ହେବ ନାହିଁ। ସେଭଳି ଚନ୍ଦ୍ରମା ଯଦି ଜାତକରେ ନୀଚ ହୋଇଗଲେ ବା ଚନ୍ଦ୍ରମା ପାପଯୁକ୍ତ ହୋଇଗଲେ, ସନ୍ତାନମାନେ ଅବାଟକୁ ଯିବେ, ସନ୍ତାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟରକୁ ନେଇ ଚିନ୍ତିତ ହେବେ, ନିଜର ହାୟର ଷ୍ଟଡି ବା ଉଚ୍ଚ ବିଦ୍ୟାର ସମସ୍ୟା ଦେଖାଦେବ, ମାନସିକ ସ୍ଥିତି ଚନ୍ଦ୍ରମନକାରକ ଭଲ ରହିବ ନାହିଁ। ତେଣୁ ଏ ଗ୍ରହମାନେ ଯଦି ପ୍ରଭାବିତ ହୋଇଥାନ୍ତି, ତାହେଲେ ସେ ଗ୍ରହଙ୍କର ବୃକ୍ଷ ଏବଂ ସେଇ ଗ୍ରହଙ୍କ ରତ୍ନ ଧାରଣ କରିବା ଆବଶ୍ୟକ। ଯଥା ଯଦି ରବି ଆପଣଙ୍କ ଜାତକରେ ନୀଚ ଅଛନ୍ତି ଅଷ୍ଟମ ସ୍ଥାନରେ ଦୁର୍ବଳ ହୋଇକରି, ତାହେଲେ ଆପଣ ରବିଙ୍କର ବୃକ୍ଷ ବେଲଗଛକୁ ପୂଜା କରିବେ, ରବିଙ୍କ ରତ୍ନ ମାଣିକ୍ୟ ଧାରଣ କରିବେ। ଚନ୍ଦ୍ର ଦୁର୍ବଳ ଅଛନ୍ତି ବା ପାପଯୁକ୍ତ ହୋଇଛନ୍ତି, କ୍ଷୀରକୋଳି ବୃକ୍ଷ ପୂଜା କରିବେ। ଚନ୍ଦ୍ରଙ୍କ ରତ୍ନ ନେଚୁରାଲ ପର୍ଲ ବା ମୁକ୍ତା ଯେଉଁଟା ଆମେ କହୁଛେ, ଗଳାରେ ଲକେଟ୍ କରି ବା ଡାହାଣ ହାତ କାଣିଆ ଆଙ୍ଗୁଠି ରୂପାରେ ଧାରଣ କରିବେ, ବହୁତ କମ୍ ପଇସା ପିନ୍ଧିପାରିବେ। ଯଦି ଆପଣଙ୍କର ମଙ୍ଗଳଙ୍କ ସ୍ଥିତି ଖରାପ ଅଛି, ତାହେଲେ ଆପଣ ରକ୍ତ ପ୍ରବାଳ ବା ରେଡ଼୍ କୋରାଲ ଧାରଣ କରିବେ ଏବଂ ସୁଗନ୍ଧି ବୃକ୍ଷ ବା ଅନନ୍ତମୂଳ ବୃକ୍ଷକୁ ପୂଜା କରିପାରିବେ। ସେଇଭଳି ଯଦି ଚନ୍ଦ୍ର ଖରାପ ଅଛି, କ୍ଷୀରକୋଳି ବୃକ୍ଷକୁ ପୂଜା କରିପାରିବେ। ବୃହସ୍ପତି ଜାତକରେ ନୀଚ ଅସ୍ତ ଦୁର୍ବଳ ହୋଇଯାଇଛନ୍ତି ବା ଲଗ୍ନପତି ମକରରେ ଆପଣଙ୍କର ମୀନ ଲଗ୍ନ ପାଇଁ ଏକାଦଶ ସ୍ଥାନରେ ଥିଲେ ମଧ୍ୟ ନୀଚ ହୋଇଯାଇଛି ବା ଶନି ରାହୁ ସହିତ ଯୁକ୍ତ ହୋଇଛି, ଏପରି ସ୍ଥିତିରେ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଯଷ୍ଟି ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରିପାରିବେ। ବୃହସ୍ପତିଙ୍କ ରତ୍ନ ହେଉଛି ପୀତପୁଷ୍ପ ରାଗମଣି, ଯାହାକୁ ଆମେ କହୁ ୟେଲୋ ସାଫାୟାର, ଏବଂ ନ୍ୟାଚୁରାଲ ସାଫାୟାର ହୋଇଥିବା ଦରକାର। ସାଫାୟାର ଦୁଇ ପ୍ରକାର ଆସେ, ଗୋଟେ ଆପଣଙ୍କର ଟ୍ରିଟ୍ କରାହେଇଛି ଲାବ୍ରେ, ତା ଟ୍ରିଟେଡ୍ ସାଫାୟାର, ଯେଉଁଟାକି ଆପଣଙ୍କର ୟେଲୋ କଲର୍ ଭଳିଆ ଆସିବ, ପୁରା ହଳଦୀ କଞ୍ଚା ହଳଦୀର କଲର୍ ଆସିବ ଏବଂ କଲର୍ ବଳିଦେଲା ଭଳିଆ ଲାଗିବ, ଟ୍ରିଟେଡ୍, ସେଇଟା ଆପଣଙ୍କୁ ବିଶେଷ କାମ କରିବ ନାହିଁ। ଯେଉଁଟାକୁ ନ୍ୟାଚୁରାଲ ୟେଲୋ ସାଫାୟାର, ଯାହାକି ଶ୍ରୀଲଙ୍କାରୁ ଆସିଥାଏ ବା ଶ୍ରୀଲଙ୍କାର ମାଇନ୍ସ ଅଛି, ସିଲୋନିଜ୍ ୟେଲୋ ସାଫାୟାର ବୋଲି କୁହାଯାଏ। ସେଥିପାଇଁ ଶ୍ରୀଲଙ୍କା ପୂର୍ବରୁ ସିଲନ୍ କୁହାହେଉଥିଲା, ତେଣୁ ସିଲୋନିଜ୍ ୟେଲୋ ସାଫାୟାର ହାୟର କ୍ୱାଲିଟିର ବା ଭଲ କ୍ୱାଲିଟିର ଆପଣ ପିନ୍ଧିବେ, ନିଶ୍ଚୟ ଶୁଭଫଳ ପାଇବେ। ଯେହେତୁ ୟେଲୋ ସାଫାୟାର ଏକ ଦାମୀ ରତ୍ନ, ଯଦି ଜଣେ ବ୍ୟକ୍ତି କହିବେ ମୁଁ ୟେଲୋ ସାଫାୟାରଟି ଧାରଣ କରିବାରେ ଦାମୀ ରତ୍ନ ହୋଇଥିବାରୁ ମୁଁ ଅକ୍ଷମ, ତାହେଲେ ମଧ୍ୟ ତାର ଉପଚାର ହିସାବରେ ଉପରତ୍ନ, ଯେଉଁଟାକି ସବଜେମ୍ସ କୁହାଯାଏ, substitute of gems, yellow topaz, ଯାହା ବୃହସ୍ପତିଙ୍କ ଉପରତ୍ନ ୟେଲୋ ଟୋପାଜ୍, ବହୁତ କମ୍ ପଇସା, ତାକୁ ଧାରଣ କରିପାରିବେ। ଟିକେ ବଡ଼ ସାଇଜ୍ର ଧାରଣ କରିବେ। ଡାହାଣ ହାତ ଯଦି ୟେଲୋ ସାଫାୟାର ଆପଣ 4.5 5 ବା 5.5 6ରେ ପିନ୍ଧୁଛନ୍ତି, ୟେଲୋ ଟୋପାଜଟି ଆପଣ 8 9ରେ ପିନ୍ଧିବେ, ଦେଖିବେ ବହୁତ କମ୍ ପଇସାରେ ହେଇଯିବ ଏବଂ ଆପଣଙ୍କୁ ଇଫେକ୍ଟିଭ୍ ମଧ୍ୟ ହେବ। ତେଣୁ ୟେଲୋ ଟୋପାଜ୍ ପିନ୍ଧିପାରିବେ। ଏହା ସହିତ ଆପଣ ବୃହସ୍ପତିଙ୍କ ବୃକ୍ଷ ବ୍ରହ୍ମଯଷ୍ଟି ବୃକ୍ଷକୁ ପୂଜା କରିପାରିବେ।
ତେବେ ଆପଣଙ୍କ ଲଗ୍ନ ପାଇଁ ଜାଣିଦେବା ଦରକାର ଯେ ଅଶୁଭ ଗ୍ରହ କେଉଁମାନେ। ମୀନ ଲଗ୍ନ ପାଇଁ ପ୍ରଥମ ଶତ୍ରୁଗ୍ରହ ହେଉଛନ୍ତି ତୃତୀୟେଶ ଅଷ୍ଟମେଶ ଶୁକ୍ର। ଶୁକ୍ର ଆଦୌ ପ୍ରାୟ ଶୁଭ ଫଳ ଦିଅନ୍ତି ନାହିଁ, କାରଣ ସେ ଦେବତାମାନଙ୍କର ଗୁରୁ। ମୀନ ଲଗ୍ନ ଗୁରୁ ହେଉଛନ୍ତି ବୃହସ୍ପତି ଏବଂ ଦୈତ୍ୟମାନଙ୍କ ଗୁରୁ ହେଉଛନ୍ତି ଶୁକ୍ର। ସେଭଳି ଭାବରେ ଶନି ବ୍ୟୟାଧିପତି, ଲାଭାଧିପତି ହେଲେ ମଧ୍ୟ ବ୍ୟୟାଧିପତି। ଶନିଙ୍କର ସ୍ଥିତି ଖରାପ ଥିଲେ ଶନି ନେଗେଟିଭିଟି ଫଳ ଦିଅନ୍ତି। ବୁଧ ବାଧକ, ଯେହେତୁ ମୀନ ଲଗ୍ନ ହେଉଛି ଏକ ଦାତ୍ମିକ ଲଗ୍ନ ବା ଦ୍ୱିସ୍ୱଭାବ ଲଗ୍ନ, ବୁଧ ହେଉଛନ୍ତି ବାଧକ। ବୁଧଙ୍କ ପାଇଁ ମଧ୍ୟ ଅନେକ ସମୟରେ ସମସ୍ୟା ହୋଇଥାଏ। ଯଦି ଏଭଳି ସମସ୍ୟା ରହିଛି ବା ଏ ଦଶା ଗୁଡ଼ିକ ଚାଲିଛନ୍ତି, ତାହେଲେ ଶନିଙ୍କ ଦଶାରେ ବାଡ଼ିଅଁଳା ବୃକ୍ଷ, ବୁଧଙ୍କ ଦଶାରେ ବୁଧ ତାରକ ବୃକ୍ଷ ଏବଂ ଶୁକ୍ରଙ୍କ ଦଶାରେ ପଳାଶ ବୃକ୍ଷ କିମ୍ବା ମାସପୁନି ବୃକ୍ଷକୁ ପୂଜା କଲେ ମୀନ ଲଗ୍ନର ବ୍ୟକ୍ତି ବିଶେଷ ଉପକୃତ ହୋଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।